ପ୍ରଥମ ଦେଖିବା ଗୋଟିଏ ଉପଚାର ରଖନ୍ତୁ। ଯଦି ମଙ୍ଗଳବାର ଦିନ ବ୍ୟକ୍ତି ହନୁମାନ ମନ୍ଦିରକୁ କଳା ସୂତା ଆଣି ସିଧା ହାତରେ ବାନ୍ଧି ନିଅନ୍ତି ଏବଂ ତେବେ ଏହାକୁ ବାନ୍ଧିବା ଦ୍ୱାରା ଆପଣଙ୍କର ଅଟେଇଥିବା କାର୍ଯ୍ୟ ପୂରଣ ହୋଇଯିବ। ତାହେଲେ କଳା ସୂତା ହନୁମାନଙ୍କ ପାଖରେ ନିଜ ନାଁ ଓ ଗୋତ୍ରରେ ଅଭିମନ୍ତ୍ରିତ କରିବା ପରେ ତାକୁ ନିଜ ହାତରେ ବାନ୍ଧିକି ରଖନ୍ତୁ। ଦେଖିବା ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକରେ ବାଧାବିଘ୍ନ ଯଦି ରହୁଥିବ, ସେଗୁଡ଼ିକ ଆପଣ ମୁକ୍ତି ମିଳିଯିବ। ସେ କଳା ରଙ୍ଗର ସୂତା ଆପଣ ଭୈରବ ମନ୍ଦିର, କୌଣସି ଦେବୀ ମନ୍ଦିର, ଦୁର୍ଗା ମନ୍ଦିର ନେଇ ସିନ୍ଦୁର ଲଗାଇ ତାକୁ ଆପଣଙ୍କର ପୂଜା କରି ରବିବାର ଦିନ ଯଦି ହାତରେ ବାନ୍ଧି ଦିଅନ୍ତି, ଦେବୀ ମନ୍ଦିରରେ ପୂଜା ଅର୍ଚ୍ଚନା ପରେ ନିଜ ହାତରେ ବାନ୍ଧିବେ ଯଦି, ତାହେଲେ ନିଶ୍ଚୟ ଆପଣଙ୍କର ଖରାପ ଶକ୍ତିରୁ ଆପଣ ବଞ୍ଚିଯିବେ। ଆପଣଙ୍କ ଯଦି ଦୁଷ୍ଟ ଶକ୍ତିର ନଜର ରହୁଥିବ, ସେଥିରୁ ମଧ୍ୟ ବଞ୍ଚିଯିବେ। ପିଲାମାନଙ୍କ ଯଦି ଦୃଷ୍ଟି ଶକ୍ତି ପଡ଼ୁଥିବ, ତାହେଲେ ସେଥିରୁ ମଧ୍ୟ ପିଲାମାନଙ୍କୁ ମୁକ୍ତି ମିଳିଯିବ। ଶନିବାର ଦିନ ଯଦି ହନୁମାନଙ୍କର ପାଦର ସିନ୍ଦୁର ଲଗାଇ ଆପଣ ସେ କଳା ସୂତାରେ ପାଦର ସିନ୍ଦୁର, ହନୁମାନଙ୍କର ପାଦର ସିନ୍ଦୁର ଲଗାଇ ଯଦି ଗଳାରେ ଧାରଣ କରିବେ କଳା ସୂତା, ଦେଖିବେ ଯେଉଁ ପିଲାମାନଙ୍କର ହଜମ ହେଇପାରୁନି କିମ୍ବା ପିଲାମାନଙ୍କର ସ୍ମୃତି ଶକ୍ତି ରହୁନି, ପିଲାମାନଙ୍କୁ ବାରମ୍ବାର ନଜର ପଡ଼ୁଛି, ସେ ପିଲାମାନଙ୍କର ଏସବୁ କ୍ଷେତ୍ରରୁ ମୁକ୍ତି ମିଳିଯିବ। ତା ସହିତ ଆପଣଙ୍କର ଯେଉଁମାନେ ଭାବୁଛନ୍ତି କି ଆମକୁ କିଏ ବଶୀକରଣ କରିଛି, କିଏ ଗୁଣି କରିଛି, କି ଆମର ସେମିତି ନେଗେଟିଭ୍ ଥଟ୍ ଯଦି ରହୁଛି ମନ ଭିତରେ, ଏଇ କାମଟି କରନ୍ତୁ ଯେ ଶନିବାର ଦିନ ହନୁମାନଙ୍କର ପାଦର ସିନ୍ଦୁର ଏଇ କଳା ସୂତାରେ ମାରି ନିଜର ବେକରେ ପକାନ୍ତୁ। ଦେଖିବା ଆପଣଙ୍କ ପାଇଁ ସ୍ଥିତି ନିଶ୍ଚୟ ବେଗ ସୁଧୁରିଯିବ।